ମୁଁ ବର୍ତ୍ତମାନ ମୋ ମାମୁଁ ଘରକୁ ଆସିଛି। ଇଏ ମୋ ମାମୁଁ। ମୁଁ ପିଲାବେଳେ ବହୁତ ଆସିକି ମୁଁ ଆଙ୍କ ଘରେ ରହେ ସବୁବେଳେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ପୋଖରୀ ଯୋଉଠି ମାଛ ଧରୁ। ମାମୁଁ ଆମର କ'ଣ କରନ୍ତି, ଭିତରେ ପଶିକି ସେଟା କ'ଣଟା ପୋଳୁଅ, ଯୋଉଟା ଆପଣମାନେ କିଏ ଜାଣିନଥିବେ, କିନ୍ତୁ ଗାଁ ଗହଳି ପୋଳୁଅ ମାନେ ଗୋଟେ ଏମିତିଆ କଳାର ଥିବ, ତାକୁ ଭିତରେ ପଶେଇବେ, ମାଛ ଯେମିତି ଧରା ହବ ହେଲା। ତ ମୁଁ ଯୋଉଟା ଆପଣଙ୍କୁ ଦେଖାଉଛି, ଯୋଉଟା ମାଛ ଧରୁ ପିଲାବେଳେ, ମୁଁ ସେଇ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଡିଷ୍ଟାନ୍ସ। ମୁଁ ଆସନ୍ତୁ, ଆପଣଙ୍କୁ ଦେଖାଉଛି ଯେଉଁ ଆମେ ପିଲାବେଳୁ ମାଛ ଧରୁଥିଲୁ ଆଉ ଯେଉଁ ଗାଁକୁ ମୁଁ ଆସିବି, ମାମୁଁ ଘର ଗାଁ, ମୁଁ ସେଇଠି ମାଛ ସେଇଠି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଭଲ ପ୍ଲେସ୍ଟା, ଆପଣମାନେ କେବେ ଆସିବେ ହେଲା, ବହୁତ ଭଲ ପ୍ଲେସ୍। ଦେଖିବେ କେତେବେଳେ ଆସି ଫଟୋ କରିବେ, ଭିଡ଼ିଓ କରିବେ। ସେପଟକୁ ଏପଟକୁ ଆପଣମାନେ କେତେବେଳେ ଆସିବେ ଦେଖନ୍ତୁ। ଏଇ ଯେଉଁ ଜାଗା ନାହିଁ, ଏଇ ଜାଗାରେ ମୁଁ ପିଲାବେଳେ ମାମୁଁଙ୍କ ସହିତ ଆସି ମାଛ ଧରିବା ପାଇଁ ଏଇ ଜାଗାରେ। ଏବେ ତ ବହୁ ଏଇଟା ମୋ ମାମୁଁ ଯେଉଁ ଗାଁ ଅଛି ବାଲୁଗାଁ, ବାଲୁଗାଁ ଗାଁ ପାଖରେ ଗୋଟେ ବରଡ଼ି ଅଛି, ହାଟ ହରିକୁଣ୍ଡ ବରଡ଼ି, ସେଇଟା ମୋ ମାମୁଁ ଘର ଗାଁ। ସେଇଟା ଦେଖୁଛନ୍ତି ପୁରା ଜଙ୍ଗଲ ଭିଉ ସବୁଆଡ଼େ। ସେଇଟା ଆମ କାର୍ଟା ରହିଲା। ବହୁତ ବଢ଼ିଆ ଲାଗୁଛି ଭିଉ। କେତେ ଦିନ ପରେ ଆସିଛି ଆମେ, ବିଲିଭ୍ କରନ୍ତୁ, ବହୁତ ଖୁସି ଲାଗୁଛି। ଏମିତି କିଛି ଭିଉ ଅଛି।
ସେପଟେ ପାଣି ଅଛି।
କେଉଁଠି ଦେଖନ୍ତୁ, ଏଇଟା ବି ଗୋଟେ ଏଇଟା ବନ୍ଧରେ ଅଛି। ଏଇଠୁ ପିଲାବେଳେ ମାଛ ଧରୁ।